ନକରି ପଚାରିଲେ ଗୁରୁ, ଏକି ହେଲା, ଏତେ ସରି ତତେ କିଏ କଲା?
ଆସିଅଛି ହୋଇ ତରତର।
ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା।
ବଡ଼ ହେଲା ଦିନେ ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା।
ଦେଶ ପାଇଁ କେତେ କାମ କରି ସିଏ କାଳେ କାଳେ ଯଶ ରଖି।
ଉତ୍କଳ ଗୌରବ ମଧୁସୂଦନ ଦାସ ଜନ୍ମପୀଠରେ।
ଥରେ ଉତ୍କଳ ସନ୍ତାନ
ଉଠିବୁ ତୁ କେତେ ଦିନେ, ପୂର୍ବ ପଡ଼ିବ କି କେବେ ମନେ।
ପୂର୍ବ ଗୌରବ ସାହସ ଏସବୁ ତାଙ୍କ ନୀତିବାଣୀ ଥିଲା। ଆବିର୍ଭାବ 28/4/1848 ତାରିଖ ଶୁକ୍ରବାର, ସତ୍ୟଭାମାପୁର, କଟକ।
ମଧୁବାବୁଙ୍କ ଏନ୍ତୁଡ଼ିଶାଳ ଭଳିଆ ପୁରା ହେଇଛି। ଏପଟେ ଗୋଟେ ପୁଷ୍କରିଣୀ ଗୋଟେ ରହି ଶାନ୍ତି ଲାଗୁଛି ପରିବେଶ।
ଟାଇମ୍ ବାହାର କରି ପିଲାମାନଙ୍କୁ ନେଇକରି ଏଠି ଆସିକରି କିଛିଟା ଶିକ୍ଷଣୀୟ ଜିନିଷ, ଇତିହାସ କଥା ମନେ ପଡ଼ିଯିବ। ଆସନ୍ତୁ।
ମାତା କସ୍ତୁରବାଙ୍କର ଏଇଠି ପ୍ରତିମୂର୍ତ୍ତିଟି ଏଇଠି ସ୍ଥାପନ କରାଯାଇଛି।
କରିଦେଲେ
ସେଇ ଦୁର୍ଗନ୍ଧ ଶରୀରକୁ
ଉତ୍କଳ ମାତା ଆପଣାର
କୋଡ଼ରେ ଗ୍ରହଣ କରିବେ। ସେ ହେଉଛି ଉତ୍କଳ ସନ୍ତାନ ମଧୁ ବାରିଷ୍ଟର। ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟାଂଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଦେଖିପାରୁଥିବେ କେଉଁ ଲୋକେସନରେ ଆସି ପହଞ୍ଚି ଯାଇଛି।
ଏଇଟା ହେଉଛି କଟକ ସାଲେପୁର ରୋଡ଼। ଏଇଟା ହେଉଛି ମେନ୍ ରୋଡ଼। ଏ ଜାଗା ନାଁ ହେଉଛି ପାଗା ଛକ।
ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରି ଆସିକିରି ପହଞ୍ଚି ଯାଇଛୁ। ଦେଖିପାରୁଥିବେ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ, ଜାଗା ନାଁ ହେଉଛି ସତ୍ୟଭାମାପୁର। ଏଇଠୁ ଆଉ 3.5 କିଲୋମିଟର ବାଟ ରହିଲା। ଏଇ ରାଇଟ୍ ସାଇଡ଼୍ ରାସ୍ତା ଦେଇକରି ଆମେ ଯିବା ସତ୍ୟଭାମାପୁର।
ଆପଣମାନେ ଏଇ ଭିଡ଼ିଓରେ ଯୋଡ଼େଇକି ରହିଥିବେ ଆଉ ଆମେ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନରେ କ'ଣ କ'ଣ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ଓକେ, ଆସନ୍ତୁ ତାହେଲେ। ମୋନା ଏପଟେ ତାର ଶୋଇପଡ଼ିଛି। ମୋନା ଏଇଠି ଧନକୁ ଧରିଛନ୍ତି। ଆଉ ଯିବା, ଧନ ଶୋଇପଡ଼ିଛି ନିଦରେ। ଆଉ ଚାଲ ଯିବା। ଆଉ
ଏଇଟା ହେଉଛି ସାଙ୍ଗମାନେ ଦେଖିପାରୁଥିବେ ମେନ୍ ରୋଡ଼। ମେନ୍ ରୋଡ଼ ଏଇଟା ହେଉଛି ପାଗା ଛକ। ପାଗା ହାଟଟା ଯେଉଁଟା ଅଛି, ପାଗା ହାଟ ଏ ରାଇଟ୍ ସାଇଡ଼୍ରେ ଅଛି ପାଗା ହାଟ। ପାଗା ହାଟ ଦେଇକରି ଆମେ
ବିଶେଷ କରି ପାଗା ହାଟରେ ଟିକେ ରେଟ୍ ଟିକେ, ପରିବା ମାର୍କେଟଟା, ପରିବା ମାର୍କେଟରେ ଟିକେ ରେଟ୍ ଟିକେ କମ୍ ରହିଥାଏ। ଦେଖିବା ମାର୍କେଟରେ କ'ଣ କ'ଣ ସବୁ ଜିନିଷ ସବୁ ପଡ଼ିଛି। ଏଇଠି ବର୍ତ୍ତମାନ ଆମେ ଆସିଛୁ ପଳେଇ ପାଗା ମାର୍କେଟ ଭିତରକୁ। ପାଗା ମାର୍କେଟ ସପ୍ତାହକୁ 2 ଦିନ ଲାଗିଥାଏ ପାଗା ହାଟ, ଯେଉଁଟା ହେଉଛି ଗୋଟେ ଦିନ ହେଉଛି ମଙ୍ଗଳବାର ଆଉ ଗୋଟେ ଦିନ ହେଉଛି ଶୁକ୍ରବାର। ଏହି ପାଗା ହାଟରେ ଲୋକମାନେ ଆସି ପନିପରିବା ସୁଲଭ ମୂଲ୍ୟରେ ସବୁ ନେଇଥାନ୍ତି। ଏହି ପାଗା ମାର୍କେଟଟି ମଧୁସୂଦନ ଦାସଙ୍କ ଜନ୍ମପୀଠକୁ ଯିବା ବାଟରେ ଏଇଟା ପଡ଼ିଥାଏ। ସତ୍ୟଭାମାପୁର ଯିବା ବାଟରେ ପାଗା ହାଟ ମାର୍କେଟ ପଡ଼ିଥାଏ। ପାଗା ହାଟ ବୁଲି ସାରିଲା ପରେ ବର୍ତ୍ତମାନ ଆମେ ବାହାରିଲୁ। ଏଇ ପୁରା ଗୋଟେ ରାସ୍ତା ଦେଇକିରି ଆମେ ଯାଇକିରି ପହଞ୍ଚିବା ମଧୁବାବୁଙ୍କ ଗାଁରେ। ଓକେ, ଆସନ୍ତୁ ତାହେଲେ। ଆମେ ଆସି ପହଞ୍ଚି ଯାଉଛୁ ମଧୁବାବୁଙ୍କ ଗାଁ ମୁଣ୍ଡରେ। ଏଇଠି ଦେଖିପାରୁଥିବେ, ଯେଉଁ ଗେଟ୍ଟା ହେଇଛି ବହୁତ ପୁରୁଣା ହେଇଗଲାଣି ଗେଟ୍। ଏଇଠି ଲେଖା ହେଇଥିଲା ସତ୍ୟଭାମାପୁର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ। ପୁରୁଣା ଯେହେତୁ ହେଲାଣି, ଲିଭିଗଲାଣି। ବର୍ତ୍ତମାନ ଆମେ ଏଇ ଗେଟ୍ ଦେଇକିରି ଯିବା। ଆଉ ଏଇଟା ହେଉଛି ମୁଖ୍ୟ ରାସ୍ତାଟା ମଧୁବାବୁଙ୍କ ଗାଁକୁ ଯିବା ପାଇଁ ଏଇ ରାସ୍ତାଟା। ଏଇଠି ମୋର ଛୋଟବେଳ ଗୋଟେ ଗୀତ ମନେ ପଡ଼ିଯାଉଛି। ପାଠ ପଢ଼ିଲା ବେଳର ଗୋଟେ ଗୀତ ମନେ ପଡ଼ିଯାଉଛି। ଛୋଟବେଳେ ପାଠ ପଢ଼ା ହେଉଥିଲା ବହିରେ, ତୁମ ପରି ଛୋଟ ପିଲାଟିଏ।
ଗୀତଟି ହେଉଛି ତୁମ ପରି ଛୋଟ ପିଲା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ପାଠରେ ତାହାର ସରିକିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ପଡ଼ିଗଲା ମୁହଁ ତଳେ ମାଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ପିଳେଇ ସେତିକି କାତର ନକରି ପଚାରିଲେ ଗୁରୁ, ଏକି ହେଲା, ଏତେ ସରି ତତେ କିଏ କଲା?
ଆସିଅଛି ହୋଇ ତରତର।
ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା।
ବଡ଼ ହେଲା ଦିନେ ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା।
ଦେଶ ପାଇଁ କେତେ କାମ କରି ସିଏ କାଳେ କାଳେ ଯଶ ରଖିଗଲା।
ଥିଲା ମଧୁବାବୁଙ୍କ ଜୀବନୀ ଉପରେ ଗୋଟେ କ୍ଷୁଦ୍ର ଗୀତଟିଏ। ଭାବୁଛି ଆପଣମାନଙ୍କ ପିଲାଦିନ କଥା ମନେ ପଡ଼ିଯାଇଥିବ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଉତ୍କଳ ଗୌରବ ମଧୁସୂଦନ ଦାସ ଜନ୍ମପୀଠରେ ଆସିକିରି ପହଞ୍ଚି ଯାଇଛୁ। ଏଠି ମୋନା ବି ଆସି ପହଞ୍ଚି ଯାଇଛନ୍ତି। ମୋନା ପହଞ୍ଚିଗଲା ଆସି ମଧୁସୂଦନ ଦାସଙ୍କ ଜନ୍ମପୀଠରେ।
ବଢ଼ିଆ ଲାଗୁଲା।
ବଢ଼ିଆ ଲାଗୁଛି। ମଧୁସୂଦନ ଦାସଙ୍କ ବାପାଙ୍କ ନାଁ ଆଉ ତାଙ୍କ ମା ନାଁ କ'ଣ? ମଧୁସୂଦନ ଦାସଙ୍କ ଜନ୍ମ କ'ଣ ଟିକେ କହିଲ, ଜାଣିଛ?
ମଧୁସୂଦନ ଦାସ ଏପ୍ରିଲ 28 1848 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ରଘୁନାଥ ଦାସ, ତାଙ୍କ ମାଆଙ୍କ ନାଁ ପାର୍ବତୀ ଦେବୀ। ସେ ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଏଠି କ'ଣ ସବୁ ଲେଖା ହେଇଛି, ଟିକେ ଭଲ ଟିକେ ପଢ଼ିଦେଲ। ଜାତି ନନ୍ଦୀ
ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ।
ଆଉ ଏପଟେ କ'ଣ ଲେଖା ହେଇଛି?
ସ୍ୱାର୍ଥର ବନିତା ଅଟେ ତୋଷାମଦ, ଭୟ ମିଥ୍ୟା ତାଙ୍କ ପୁତ୍ର, ରାଜ୍ୟରେ ବିପ୍ଳବ ନିଶ୍ଚୟ ଘଟିବ ହେଲେ ଏକତ୍ର।
ହେଲେ ଏକତ୍ର। ତାପରେ ଏପଟେ କ'ଣ ଲେଖା ହେଇଛି?
ଉଠରେ ଉଠରେ ଉତ୍କଳ ସନ୍ତାନ,
ଉଠିବୁ ତୁ କେତେ ଦିନେ, ପୂର୍ବ ପଡ଼ିବ କି କେବେ ମନେ।
ପୂର୍ବ ଗୌରବ ସାହସ ଏସବୁ ତାଙ୍କ ନୀତିବାଣୀ ଥିଲା।
ହଁ, ବହୁତ ବଢ଼ିଆ ଜିନିଷ। ଏପଟେ ବି ଲେଖା ହେଇଛି ଆହୁରି ଆହୁରି କ'ଣ ବି ସବୁ ଲେଖା ହେଇଛି।
ଏଇଟା ଲେଖା
ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖ।
ମାନେ ତୋହର ଜନନୀ, ମାନେ ଜନନୀ ମାନେ କଣ? ନିଜ ଜନ୍ମ ମାଟିଟା କେମିତି ବୀର ପ୍ରସବନୀରେ ପଡ଼ିଛି, ଧୂଳିରେ ପଡ଼ିଛି ଦେଖ। ମାନେ ଧୂଳି ମାନେ ତଳେ ପଡ଼ିଛି ଆଉ ହେଲା। ଜନ ସମାଜରେ ଏମୋହି ମଧ୍ୟରେ କିପରି ଦେଖାଉ ମୁଖ ମାନେ।
ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ତା ଭିତରେ ଅଛି, ତାଙ୍କ ସଂଗ୍ରହାଳୟ ଦେଖିବା। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିଦେଇଛୁ।
ନମ କର।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏଇଠି ତାଙ୍କ ଷ୍ଟାଚୁଟା ଅଛି। ତାଙ୍କ ଷ୍ଟାଚୁକୁ ଏଇଠି ମନା ଟିକେ ପ୍ରଣାମ କରିଦେଉଛନ୍ତି। ଏପଟେ ଧନ ବି ପ୍ରଣାମ କରିଦେଉଛି। ମୁଁ ବି ଏଇଠି ପ୍ରଣାମ କରିଦେଲି। ଏପଟେ କ'ଣ ଲେଖା ହେଇଛି ଟିକେ ପଢ଼ିଦେଲ।
ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣ ଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ଜାତି ଇତିହାସ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂରବ ଗୌରବ ପୂରବ ସାହସ ପଡ଼ିବ କି କେବେ ମନେ? ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି।
ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି, ସନ୍ତାନର ଉକ୍ତି। ଏ ତିନିଟା ତାଙ୍କର ରହିଛି।
ପିତା ଚୌଧୁରୀ ରଘୁନାଥ ଦାସ, ମାତା ପାର୍ବତୀ ଦେବୀ। ଆବିର୍ଭାବ 28/4/1848 ତାରିଖ ଶୁକ୍ରବାର, ସତ୍ୟଭାମାପୁର, କଟକ। ତିରୋଧାନ ହେଇଥିଲେ 4/2/1934 ରବିବାର ଦିନ। ଚାଲ।
ଚାଲିବା ମଧୁବାବୁଙ୍କର ଯେଉଁଟା ଏନ୍ତୁଡ଼ିଶାଳ, ଏନ୍ତୁଡ଼ିଶାଳକୁ ଆମେ ଯିବା, ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ ସେ ଜାଗାକୁ ବର୍ତ୍ତମାନ ଆମେ ଯିବା ଏନ୍ତୁଡ଼ିଶାଳ। ଉତ୍କଳ ଗୌରବ ମଧୁସୂଦନ ଦାସ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁର। ଏପଟେ ମହାତ୍ମା ଗାନ୍ଧୀ ଅଛନ୍ତି, ଏପଟେ ଅଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ମାନେ ଆମେ ଏନ୍ତୁଡ଼ିଶାଳ ଭିତରକୁ ଯିବା। ଏଇଠି ଦେଖିପାରୁଥିବେ। ଚାଲ ଧନ।
ଏନ୍ତୁଡ଼ିଶାଳ।
ଏନ୍ତୁଡ଼ିଶାଳକୁ ଯିବା ପାଇଁ ରାସ୍ତା ଏଇଟା। ବଢ଼ିଆ ଜାଗାଟା ଦେଖିପାରୁଥିବେ। ଏପଟେ ପାର୍କ ଭଳିଆ ପୁରା ହେଇଛି ଏପଟେ। ଏଇଠି ଦେଖନ୍ତୁ ମଧୁବାବୁଙ୍କ ଏନ୍ତୁଡ଼ିଶାଳ, ଉପର ଘର ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ଟ୍ୟୁବୱେଲ୍ କ'ଣ ପାଣି ଅଛି ନା? ଆମ ପାଣି ଆସୁଛି। ମଧୁବାବୁ ଏଇଠି ତାଙ୍କର ଲେଖା ଗୋଟେ ଫଟୋ ଅଛି। ସେ କ'ଣ ଦେଖିଛି ଢିଙ୍କି କ'ଣ?
ଏଇଠି ଆଗେ ସବୁ ହେଲା ଆମ ମା ନୁହଁ, ମା ସବୁ ଏଇ ଯୋଉ ଚାଉଳ ଆମର ଯୋଉ ବାହାରେ ନା, ଏଇଥିରେ ଚାଉଳ ଧାନ ରଖିବେ, ସେଠି ଏମିତି କୁଟିବେ, ଏଥିରେ ଚାଉଳ ବାହାରିବ ହେଲା।
ବର୍ତ୍ତମାନ ଆମେ ଘର ଭିତରକୁ ପହଞ୍ଚି ସାରିଲୁଣି। ଦେଖିପାରୁଛୁ ତାଙ୍କର କ'ଣ ସବୁ ଅଛି। ଯିବା ଏବେ ବର୍ତ୍ତମାନ ଭିତରକୁ, ଦେଖିବା ଆଉ କ'ଣ ସବୁ ଅଛି। ଦେଖିବା ତ ବହୁତ ସୁନ୍ଦର ଲାଗୁଛି, ପାର୍କ ଭଳିଆ ପୁରା ହେଇଛି। ଏପଟେ ଗୋଟେ ପୁଷ୍କରିଣୀ ଗୋଟେ ରହିଛି। ବଢ଼ିଆ ପୁରା ଶାନ୍ତି ଲାଗୁଛି ପରିବେଶ।
ବାହାର କରି ପିଲାମାନଙ୍କୁ ନେଇକିରି ଏଠି ଆସିକିରି କିଛିଟା ଶିକ୍ଷଣୀୟ ଜିନିଷ, ଇତିହାସ କଥା ମନେ ପଡ଼ିଯିବ। ଆସନ୍ତୁ, ଟାଇମ୍ ବାହାର କରି ଏଠି ବସିବ, ତାଙ୍କ ସ୍ମୃତି, ତାଙ୍କ ଲେଖା।
ରାଷ୍ଟ୍ରମାତା କସ୍ତୁରବାଙ୍କର ଏଇଠି ପ୍ରତିମୂର୍ତ୍ତିଟି ଏଇଠି ସ୍ଥାପନ କରାଯାଇଛି। ମଧୁବାବୁଙ୍କ ବଂଶାବଳୀର ଚାର୍ଟ।
ମାନେ କ'ଣ ପଢିଥିଲେ, କ'ଣ ସବୁ ଡିଗ୍ରୀ ହାସଲ କରିଥିଲେ।
ଟିକେ ପଢି ଦଉନା।
ପଞ୍ଜିକା।
ପଢିଦିଅ ଟିକେ।
ସେଇଟା ତ 1848 ମସିହା ଏପ୍ରିଲ 28ରେ ଜନ୍ମ କରିଥିଲେ।
ଜାତୀୟ
1864-65ରେ ଏଣ୍ଟ୍ରାନ୍ସ ପାସ୍ କରି ବାଲେଶ୍ୱରରେ ଶିକ୍ଷକତା କରିଥିଲେ। 1866ରେ କଲିକତା ଯାତ୍ରା, କଲେଜ ଶିକ୍ଷା। ଖ୍ରୀଷ୍ଟ ସେ ଜାଣିଛ ନା, ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ତ 70 ଓଡ଼ିଆ ଲିପିରେ ସଂସ୍କୃତ ପରୀକ୍ଷା ଦାବି ହାସଲ, BS pass, ମାତୃମିଳନ। 1873 MA pass, ଅଧ୍ୟାପନା, ବିବାହ କରିଥିଲେ। ବିବାହ ପରେ ବି ସେ ପଢ଼ିଥିଲେ। 1878 BL pass କରି କଲିକତାରେ ଓକିଲାତି କରିଥିଲେ। ତାଙ୍କ ସେତିକିବେଳେ ତାଙ୍କ ପତ୍ନୀ ବିୟୋଗ ହୋଇଥିଲା। 1862ରେ ଉତ୍କଳ ସଭାର ଗଠନ, ଏ ତାଙ୍କ ଯେଉଁ ସବୁ ଇଏ କରିଥିଲେ। ଆଉ ଗୋଟେ କଥା, ସେ ନା ଆମ ଓଡ଼ିଶାର ପ୍ରଥମ ଓକିଲାତି ପାସ୍ କରିଥିଲେ।
ପ୍ରଥମ ଓକିଲାତି, ପ୍ରଥମ ଗ୍ରାଜୁଏଟ୍।
ଆଉ ଗ୍ରାଜୁଏଟ୍। ପ୍ରଥମ ଗ୍ରାଜୁଏଟ୍। ଉତ୍କଳ ଭୂମିରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ଏବଂ ଯେଉଁମାନେ ମରଣାନ୍ତରେ ତାଙ୍କର ମୃତଦେହକୁ ଉତ୍କଳ ମାତାର କ୍ରୋଡ଼ରେ ଅର୍ପଣ କରିବାକୁ ଇଚ୍ଛା କରନ୍ତି, ସେମାନେ ଯେଉଁ ଜାତିର ହୁଅନ୍ତୁ, କି ବଙ୍ଗାଳୀ, କି ମୁସଲମାନ, କି ବ୍ରାହ୍ମଣ, କି କରଣ, କି କଣ୍ଡରା, କି ପାଣ, କି ପଞ୍ଜାବୀ,
କି ମୁସଲମାନ, ସମସ୍ତେ ଉତ୍କଳ ସନ୍ତାନ।
ଯେ ବିଶ୍ୱାସ କରେ କି ମୃତ୍ୟୁ ପରେ ଦୁର୍ଗନ୍ଧ ହେତୁ ତାହାର ମୃତଦେହକୁ ଜନ୍ମ ଦେଇଥିବା ମାତା ଘରୁ ବାହାର କରିଦେଲେ,
ମୃତ୍ୟୁ ପରେ ଦୁର୍ଗନ୍ଧ। ସେହି ଦୁର୍ଗନ୍ଧ ଶରୀରକୁ
ଉତ୍କଳ ମାତା ଆପଣାର
କ୍ରୋଡ଼ରେ ଗ୍ରହଣ କରିବେ। ସେ ହେଉଛି ଉତ୍କଳ ସନ୍ତାନ ମଧୁ ବାରିଷ୍ଟର। ଏଇଠି ମଧୁବାବୁଙ୍କ ଜନ୍ମପୀଠରେ ଗୋଟେ ପୁଷ୍କରିଣୀ ଗୋଟିଏ ରହିଛି। ପୁଷ୍କରିଣୀରେ ଦେଖନ୍ତୁ। ଘରଟା ଦେଖୁଛନ୍ତି ସାଙ୍ଗମାନେ, ଏଇ ଘରଟା ହେଉଛି ମଧୁସୂଦନ ଦାସଙ୍କ ତାଙ୍କ ବାପାଙ୍କ ଘର। ବାପା ତାଙ୍କର ଏଇ ଘର ନିଜେ ତିଆରି କରିଥିଲେ। ତାଙ୍କ ହାତ ଗଢ଼ା ଏଇ ଘରଟା ଏପର୍ଯ୍ୟନ୍ତ ଅଛି। ଏଇଠି ଦେଖିପାରୁଥିବେ, ଲେଖା ହେଇଛି କସ୍ତୁରବା ମାତୃମଙ୍ଗଳ କେନ୍ଦ୍ର, ସତ୍ୟଭାମାପୁର କସ୍ତୁରବା ଗାନ୍ଧୀ ରାଷ୍ଟ୍ରୀୟ ସ୍ମାରକ ଟ୍ରଷ୍ଟ। ଇଏ ହେଉଛନ୍ତି ଆମର ମଧୁବାବୁ। ସାଙ୍ଗମାନେ, ଫାଇନାଲି ଆମର ମଧୁସୂଦନ ଦାସଙ୍କର ଜନ୍ମପୀଠ ଆଉ ଏନ୍ତୁଡ଼ିଶାଳ ଦେଖା ସବୁ ଆମର ସରିଗଲା ଫାଇନାଲ୍। ଆଉ ଭଲସେ ପୁରା ଯାହା ଭଲ ଜିନିଷ ଏଠି, ବହୁତ କିଛି ଜିନିଷ ଏଠି ମଧୁସୂଦନ ବିଷୟରେ ଜାଣିବା ପାଇଁ ମିଳିଲା। ଆମେ ଜାଣିଲୁ, ଆପଣମାନଙ୍କୁ ବି ଯାହା ଯେତିକି ସମ୍ଭବ ହେଲା ସେତିକି ଜଣେଇଲୁ ଭିଡ଼ିଓ ମାଧ୍ୟମରେ। ଆଉ ଭିଡ଼ିଓଟି ଏତିକିରେ ସମାପ୍ତ କରୁଛୁ। ଆଉ ଭିଡ଼ିଓଟି ଆପଣମାନେ ଦେଖିବେ, ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ।
ନେକ୍ସଟ ଭିଡ଼ିଓକୁ
ପୁଣି ଥରେ ଅପେକ୍ଷା କରି ରହିବେ। ଆମେ ପୁଣି ଆପଣମାନଙ୍କ ପାଇଁ ବହୁତ ବହୁତ ଭଲ ଭଲ ଜିନିଷ, ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ଆଉ ରହିଲୁ, ଭିଡ଼ିଓଟି ଏତିକିରେ ସମାପ୍ତ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।